ସମସ୍ତଙ୍କୁ ଓଡ଼ିଆ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ପରୀକ୍ଷା 30 ଏପ୍ରିଲ ତାରିଖରେ ହେଇଥିଲା ଏବଂ ତାର ରିଜଲ୍ଟ କେବେ ଆସିବ, ସମସ୍ତେ ଏଯାଏ ୱେଟ୍ କରିଛ। ତ ତାର ସୂଚନା ଆମେ ଆଜିର ଏ ଭିଡ଼ିଓରେ ଜାଣିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବା ସହ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆମେ ଆଲୋଚନା କରିବା, ଆମର ଜବାହର ନବୋଦୟ ବିଦ୍ୟାଳୟର 2022 ମସିହାରେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା, ତାର ରିଜଲ୍ଟ କେବେ ଆସିବ। ତ ଜେନେରାଲି ଆମର ଯେଉଁ ନବୋଦୟ ବିଦ୍ୟାଳୟ ପରୀକ୍ଷା ହେଇଥାଏ, ତାର ରିଜଲ୍ଟଟା ଜୁନ୍ ମାସରେ ପ୍ରକାଶ ପାଇଥାଏ। ଫେବୃଆରୀ ମାସରେ ପରୀକ୍ଷା ହେଲେ ମଧ୍ୟ ଜୁନ୍ରେ ପ୍ରକାଶ ପାଇଥାଏ, ମାର୍ଚ୍ଚରେ ହେଲେ ମଧ୍ୟ, ଏପ୍ରିଲରେ ହେଲେ ମଧ୍ୟ, ଜୁନ୍ରେ ଆମର ପ୍ରକାଶ ପାଇଥାଏ। ତ ଏ ବର୍ଷ ମଧ୍ୟ ଠିକ୍ ସେମିତି ଜୁନ୍ ମାସରେ ହିଁ ରିଜଲ୍ଟ ପ୍ରକାଶ ପାଇବ। କେବଳ ଟିକେ ଡେରି ହେବ। ଜୁନ୍ ଫାର୍ଷ୍ଟ ୱିକ୍ରେ ଯେଉଁଟା ଆସୁଥିଲା, ଏଥର ଜୁନ୍ ଫାର୍ଷ୍ଟ ୱିକ୍ରେ ଆସିବନି, ଜୁନ୍ ସେକେଣ୍ଡରୁ ଥାର୍ଡ଼ ୱିକ୍ ମଧ୍ୟରେ ଆସିବ। ଅତଏବ ଯଦି ସିଧାସଳଖ କହିବା ଆମେ, ଜୁନ୍ 15ରୁ 30 ମଧ୍ୟରେ, 15 ତ ନୁହଁ, 10, ଜୁନ୍ 10 ତାରିଖରୁ ଜୁନ୍ 25 ତାରିଖ ମଧ୍ୟରେ ଆମର ରିଜଲ୍ଟଟା ଆସିଯିବ। ମନେ ରଖନ୍ତୁ, ରିଜଲ୍ଟ ଦେଖିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର ପଡ଼ିବ। ଗୋଟେ ହେଉଛି ଆମର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ବୁଝି ହେଉଛି? ଗୋଟେ ହେଉଛି ଆମର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆମକୁ ଦରକାର ପଡ଼ିବ। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ରଖିନ, ଆଉ ଥରେ ଡାଉନଲୋଡ୍ କରିନିଅ, କାରଣ ପରେ ଆଉ ଡାଉନଲୋଡ୍ କରିପାରିବନି। ଡାଉନଲୋଡ୍ କରିନିଅ ଏବଂ ସେଇ ରୋଲ୍ ନମ୍ବରଟାକୁ ଏବଂ ଡେଟ୍ ଅଫ୍ ବାର୍ଥକୁ ନିଜ ପାଖରେ ରଖିଥାଅ। ରିଜଲ୍ଟ ଆସିଗଲେ ଆମେ ସିଧାସଳଖ ଦେଖିପାରିବା। ରିଜଲ୍ଟ କେଉଁ ୱେବସାଇଟ୍ରେ ଦେଖିବା? navodaya.gov.in ୱେବସାଇଟ୍କୁ ଆସିବା। ଏଠାରେ ଆମର ଯେମିତି ଆମେ ଯଦି ରିଫ୍ରେଶ୍ କରିବା, ଦେଖନ୍ତୁ, ଷ୍ଟାର୍ଟିଂରୁ ପପ୍ ଅପ୍ ହେଇକି ଆସିବ। ଏଠାରେ ଯେଉଁ ଆସୁଛି, ଏଠାରେ ଆମର Class VI Jawahar Navodaya Vidyalaya selection test ଲେଖା ହେଉଛି। ଏଠାରେ "Click here to check Jawahar Navodaya Vidyalaya entrance test result 2022 or Class VI Jawahar Navodaya Vidyalaya selection test result 2022" ବୋଲିକି ଏଠାରେ ଲେଖା ହେଇକି ଆସିବ। ଏଠାରେ ଯଦି ଆମେ କ୍ଲିକ୍ କଲେ ଆମର cbseitms.nic.in ୱେବସାଇଟ୍କୁ ଓପନ୍ ହେଇଯିବ। ଏଠାରେ ଓପନ୍ ହେଇଗଲା, ଦେଖିପାରୁଥିବ। ତାପରେ ଏଠାରେ ଯେଉଁ ଆନାଉନ୍ସମେଣ୍ଟ ଅଛି, ଏଠାରେ ଆଡମିଟ୍ କାର୍ଡ଼ ଆସିଛି ତ ଆଡମିଟ୍ କାର୍ଡ଼ ଆନାଉନ୍ସମେଣ୍ଟ ଅଛି। ଯେତେବେଳେ ରିଜଲ୍ଟ ଆସିଯିବ, ରିଜଲ୍ଟର ଆନାଉନ୍ସମେଣ୍ଟ ମଧ୍ୟ ଏଠାରେ ଲେଖା ହେଇଯିବ। ତ ଯେଉଁମାନେ ପରୀକ୍ଷା ଦେଇଛ, ଟ୍ୟୁନ୍ ହେଇକି ରହିଥାଅ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥାଅ। ଜୁନ୍ ସେକେଣ୍ଡରୁ ଥାର୍ଡ଼ ୱିକ୍ ମଧ୍ୟରେ ନିଶ୍ଚିତ ଭାବେ ଆମର ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ଟେଷ୍ଟ ରିଜଲ୍ଟ ଆସିଯିବ। ଆମେ ଦେଖିପାରିବା ନିଜର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଖିକି। ତାପରେ ଆମର କ'ଣ ସବୁ ଡକୁମେଣ୍ଟ ଲାଗିବ, ଡକୁମେଣ୍ଟ ରେଡ଼ି କରିକି ଆମେ କ'ଣ କରିପାରିବା? ଆଡ଼ମିସନ୍ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଧନ୍ୟବାଦ।